ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନାର ବରିଷ୍ଠ ନେତା ମନୋହର ଯୋଶୀଙ୍କର ଶୁକ୍ରବାର ସକାଳେ ପରଲୋକ ହୋଇଯାଇଛି। 86 ବର୍ଷୀୟ ମନୋହର ଯୋଶୀଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବାରୁ ତାଙ୍କୁ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହୃଦଘାତ ହୋଇଥିବା ଡାକ୍ତର କହିଛନ୍ତି। ମନୋହର ଯୋଶୀ ହଠାତ୍ ଅସ୍ଥିରତା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ମନୋହର ଯୋଶୀଙ୍କୁ ଦେଖିବା ପାଇଁ ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେ ଏବଂ ରଶ୍ମି ଠାକରେ ହିନ୍ଦୁଜା ହସ୍ପିଟାଲରେ ପହଞ୍ଚିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଯୋଶୀ କିଛିଦିନ ହେଲା ରାଜନୀତିରେ ସକ୍ରିୟ ନଥିଲେ। ମନୋହର ଯୋଶୀଙ୍କର ରାଜନୈତିକ କ୍ୟାରିୟର ବହୁତ ଲମ୍ବା। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ସେ ମୁମ୍ବାଇ ମହାନଗର ନିଗମର କର୍ପୋରେଟର, ମେୟର, ବିଧାନ ପରିଷଦ ସଦସ୍ୟ, ବିଧାୟକ, ସଂସଦର ସଦସ୍ୟ, କେନ୍ଦ୍ର ଭାରୀ ଶିଳ୍ପମନ୍ତ୍ରୀ, ଲୋକସଭାର ବାଚସ୍ପତି ଏବଂ ରାଜ୍ୟସଭା ସଦସ୍ୟ ମଧ୍ୟ ରହିଆସିଛନ୍ତି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନାର ବରିଷ୍ଠ ନେତା ମନୋହର ଯୋଶୀଙ୍କର ଶୁକ୍ରବାର ସକାଳେ ପରଲୋକ ହୋଇଯାଇଛି। 86 ବର୍ଷୀୟ ମନୋହର ଯୋଶୀଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବାରୁ ତାଙ୍କୁ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହୃଦଘାତ ହୋଇଥିବା ଡାକ୍ତର କହିଛନ୍ତି। ମନୋହର ଯୋଶୀ ହଠାତ୍ ଅସ୍ଥିରତା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ମନୋହର ଯୋଶୀଙ୍କୁ ଦେଖିବା ପାଇଁ ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେ ଏବଂ ରଶ୍ମି ଠାକରେ ହିନ୍ଦୁଜା ହସ୍ପିଟାଲରେ ପହଞ୍ଚିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଯୋଶୀ କିଛିଦିନ ହେଲା ରାଜନୀତିରେ ସକ୍ରିୟ ନଥିଲେ। ମନୋହର ଯୋଶୀଙ୍କର ରାଜନୈତିକ କ୍ୟାରିୟର ବହୁତ ଲମ୍ବା। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ସେ ମୁମ୍ବାଇ ମହାନଗର ନିଗମର କର୍ପୋରେଟର, ମେୟର, ବିଧାନ ପରିଷଦ ସଦସ୍ୟ, ବିଧାୟକ, ସଂସଦର ସଦସ୍ୟ, କେନ୍ଦ୍ର ଭାରୀ ଶିଳ୍ପମନ୍ତ୍ରୀ, ଲୋକସଭାର ବାଚସ୍ପତି ଏବଂ ରାଜ୍ୟସଭା ସଦସ୍ୟ ମଧ୍ୟ ରହିଆସିଛନ୍ତି।